ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ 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 ଭଲରେ ଥିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome କରୁଛି। ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିବେଣି ଯେ ମୁଁ କୁଆଡ଼େ ଯାଉଛି ବର୍ତ୍ତମାନ। ସୋ ମୁଁ ବାହାରିଛି ବର୍ତ୍ତମାନ ଗୋଲ୍ଡ ସପିଂ ପାଇଁ। ସୋ କେଉଁ ଦୋକାନରୁ କିଣୁଛି ଆଣ୍ଡ କ'ଣ କିଣୁଛି, ଚାଲନ୍ତୁ ମୁଁ ଆଗକୁ ଦେଖାଉଛି, ଆଣ୍ଡ କାହା ପାଇଁ କିଣା ହେଉଛି ସେଇଟା ବି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ତନିଷ୍କର ଅନୁଗୁଳ ସୋରୁମ୍ରେ। ତ ଚାଲନ୍ତୁ ଭିତରକୁ ଯିବା ଆଣ୍ଡ କଲେକ୍ସନ୍ ଦେଖିବା। ସୋ ଡାଇରେକ୍ଟଲି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି।
ଏଇଟା ଦେଖନ୍ତୁ, ଆଉ କିଛି ଅଛି?
ଇଏ ହେଉଛି ଜେଣ୍ଟସମାନଙ୍କ ପାଇଁ ଚେନ୍, ବହୁତ ମୋଟା ମୋଟା ଥିଲା, ବଟ୍ ଆମେ ଆମର ଯେତିକି କାପାସିଟି ଥିଲା ସେଇ ଅନୁସାରେ ଦେଖିକି ଆଣିଛୁ।
24
ଆଣ୍ଡ ମିରର ୱାଲ୍ ଦେଖିକି ମୁଁ ଟିକେ ଏକ ଛୋଟ କ୍ଲିପ୍ଟେ ନେଇଗଲି। ଆଣ୍ଡ ପୁଣି ଥରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଏଠି ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି 22 କ୍ୟାରେଟ୍ର, ପୁରା ଅରିଜିନାଲ୍ 22 କ୍ୟାରେଟ୍ର ଗୋଲ୍ଡ ସେମାନେ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ କିଛି ବି ସେଥିରେ ଅଲଗା ସେମାନେ ମିକ୍ସ କରୁନାହାନ୍ତି। ତ ସେଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା। ପ୍ରିଭିୟସ୍ ଟାଇମ୍ ମୁଁ ଇୟରିଂ ଆଣିଥିଲି, ମୋତେ ବି ବହୁତ ଭଲ ଲାଗିଲା, ଏବେ ବି କଣ୍ଟିନ୍ୟୁ କରୁଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଅରିଜିନାଲ୍ ଗୋଲ୍ଡ, ଦେନ୍ ଆପଣ ନିହାତି ତନିଷ୍କ ଚେକ୍ ଆଉଟ୍ କରିପାରିବେ।
ପିନ୍ଧ ସେଇଟା।
ଏଠି ମୋ ହଜବେଣ୍ଡ ଚେନ୍ ଟ୍ରାଏ କରୁଛନ୍ତି। ସୋ ସେ ତାଙ୍କ ମନ ପସନ୍ଦର କେତେ ସାରା ଚେନ୍ ଟ୍ରାଏ କଲେ ଆଣ୍ଡ ଫାଇନାଲି ଆମେ ଗୋଟେ ଆଣି, ଯେଉଁଟାକି ଆପଣ ଲାଷ୍ଟରେ ଦେଖିବାକୁ ପାଇବେ। ତ ସେଠି ମୁଁ ଭଏସ୍ ଓଭର୍, ମାନେ ଏଠି ଭଏସ୍ ଓଭର୍ କରୁଛି, କାହିଁକିନା ସେଠି ଭଲ ଲାଗିଲାନି କହିବା ପାଇଁ ଭ୍ଲଗ୍ ଟାଇପ୍ର। ତ ସେଥିପାଇଁ ମୁଁ ଏଠି ଭଏସ୍ ଓଭର୍ କରିକି କହିଦେଉଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା କଲେକ୍ସନ୍ ବି ଦେଖନ୍ତୁ। ଏବେ ଦେଖନ୍ତୁ, ଇଏ କିଛି ମଙ୍ଗଳସୂତ୍ର କଲେକ୍ସନ୍। ସୋ ବହୁତ ସୁନ୍ଦର ସୁନ୍ଦର ଥିଲା ଆଣ୍ଡ ଡାଇମଣ୍ଡର ମଙ୍ଗଳସୂତ୍ର ବି ଥିଲା, ଯେଉଁଟାକି ଆପଣ ଇଜିଲି 40 to 50,000 ଭିତରେ ବି ଆପଣ ପରଚେଜ୍ କରିପାରିବେ।
ଏଇଟା କ'ଣ ଡାଇମଣ୍ଡ କି?
ତ ଆପଣ ତ ଗୋଲ୍ଡର ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ତା ସହିତ ଆପଣ ଯଦି ଚାହିଁବେ ଡାଇମଣ୍ଡର ବି ପରଚେଜ୍ କରିପାରିବେ, କମ୍ ରେଟ୍ରେ ବି ଆଭେଲେବଲ୍ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତ ମୁଁ ଆସିଗଲି ଏଠି ମଙ୍ଗଳସୂତ୍ର ଟ୍ରାଏ କରିବା ପାଇଁ। ସୋ ଦେଖନ୍ତୁ, ମୋର ଗୋଟେ ବହୁତ ଛୋଟ ମଙ୍ଗଳସୂତ୍ର ଦରକାର ଥିଲା, ମାନେ ଲେନ୍ଥରେ ବହୁତ ଛୋଟ ହେଇଥିବ ଆଣ୍ଡ ବହୁତ ମାନେ ସିମ୍ପଲ୍ କ୍ୟୁଟ୍ ହେଇଥିବ। ତ ମୁଁ ସେଇ ଟାଇପ୍ର ଏଠି କିଛି ଚେକ୍ କରୁଛି, ଦେଖନ୍ତୁ। ଆଣ୍ଡ ଫାଇନାଲି କ'ଣ ଆଣିଲି ଆପଣମାନଙ୍କୁ ସେଇଟା ମୁଁ ସେୟାର କରିବି ଲାଷ୍ଟରେ।
ହଁ, ଏଇଟା ଛୋଟ ଠିକ୍ ଅଛି। ଗୋଟେ ଏଇ ଟାଇପ୍ର ହିଁ ଦରକାର ଥିଲା। ପୁରା ଛୋଟ ଥିବ, ଏତିକି ସର୍ଟ।
ସୋ ତନିଷ୍କରେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ତାଙ୍କର କଲେକ୍ସନ୍ ତ ବହୁତ ଭଲ ଅଛି, ଗୋଲ୍ଡ କ୍ୱାଲିଟି ବି ବହୁତ ଭଲ ଅଛି, ତା ସହିତ ଏମ୍ପ୍ଲୟୀମାନଙ୍କର ବିହେଭିଅର୍ ବି ବହୁତ ହି ମାନେ ବହୁତ ଭଲ ଲାଗିଲା।
ହଁ, ମିକ୍ସ ଟାଇପ୍ର ହିଁ ଅଛି। ନେକ୍ସଟ।
ତାଙ୍କ ସର୍ଭିସ୍ ବି ମୋତେ ବହୁତ ଭଲ ଲାଗିଲା।
ସପିଂ ଚାର୍ଜ ରଖୁଛନ୍ତି?
ସେମାନେ ବହୁତ ହି କୋଅପରେଟିଭ୍, ବିଲକୁଲ ବି ଆପଣଙ୍କୁ ଲାଗିବନି ଯେ ଆପଣ ଯାଇଛନ୍ତି।
ରହୁଛି। କେତେ? Credit card.
କିନ୍ତୁ ଅଦର ଯେତେବେଳେ ସପ୍କୁ ମୁଁ ଯାଏ ନା, ସେଠି ସେମାନେ ଫଟୋ ଉଠାଇବା ପାଇଁ ମନା କରନ୍ତି କି ମାନେ ଭିଡ଼ିଓ କରିବା ପାଇଁ ମନା କରନ୍ତି, ବଟ୍ ଏଠି ସେମାନେ ବିଲକୁଲ ବି ସେମିତି କିଛି କହିଲେନି।
ହୁଁ, ଚଳିବ କହିଲେ ବା।
ସେମାନେ କହିଲେ ଯେ ଆପଣ ଫଟୋ ନ ଉଠେଇଲେ ଲୋକମାନେ ଜାଣିବେ କେମିତି ଆମ ପାଖରେ କ'ଣ କଲେକ୍ସନ୍ ଅଛି ନ ଅଛି ଆଣ୍ଡ କେମିତି ଆସିବେ ପରଚେଜ୍ କରିବା ପାଇଁ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ସୋ ଏଠି ଆମେ ଅଲରେଡ଼ି ମାନେ ଆମର ସରିଗଲାଣି, ଏବେ ବିଲିଂ ଚାଲିଛି। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଆମର ପୁରୁଣା ଗୋଲ୍ଡ, ଯେଉଁଟାକି ଘରୁ ଆମେ ନେଇକି ଯାଇଛୁ। ଦେଖନ୍ତୁ, ଏଇତିକ ସବୁ ଆମେ ନେଇକି ଯାଇଛୁ, ତାକୁ ଆମେ ଏବେ ଏକ୍ସଚେଞ୍ଜ କରିକି ଆଣିବୁ।
ସାମନେ ଆଜ୍ଞା। ये धन 22, ये धन 22 है।
ତ ତାଙ୍କ ଏକ୍ସଚେଞ୍ଜ ପ୍ରୋସିଜିଅର, ଯଦି ଆପଣ ପୁରୁଣା ଗୋଲ୍ଡ ଦେଉଛନ୍ତି ତ ତାକୁ ସେମାନେ ଫାଷ୍ଟ ଟେଷ୍ଟ କରିବେ 22 କ୍ୟାରେଟ୍ ଅଛି କି ନାହିଁ।
इसको
ଯଦି 22 କ୍ୟାରେଟ୍ ଅଛି, ସୋ ସେଇ ଦିନରେ ମେକିଂ ଚାର୍ଜ 0 ଥିଲା। ତ ଏଇଠି ଦେଖନ୍ତୁ, ଏଇସବୁ ଗୋଲ୍ଡ ଆମ ଘରୁ ଆମେ ନେଇକି ଯାଇଥିଲୁ। ଏବେ ୟାକୁ ସେମାନେ ମେଲ୍ଟ କରିବେ, ତାପରେ ତାକୁ ଗୋଟେ ଛୋଟ ବିସ୍କିଟ୍ରେ କନଭର୍ଟ କରିଦେବେ। ଏବେ ୱେଟ୍ କରୁଛନ୍ତି କେତେ ଅଛି। ତ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ।
ଷ୍ଟୋନଟା ବାହାରିଲା ପରେ କେତେ ହେଲା କି କରାହେଇନି ନା କରିବେ ନା?
ଆପଣ ଯଦି ତନିଷ୍କରେ ଏଇ ଟାଇପ୍ର ବି ପ୍ରୋସେସ୍ କରିକି ପରଚେଜ୍ କରିପାରିବେ, ଡାଇରେକ୍ଟଲି ଆପଣଙ୍କ ଫ୍ରଣ୍ଟରେ ହିଁ ସେମାନେ ମେଲ୍ଟ କରିବେ
କେତେ ଆପଣ ଚେନ୍ ବ୍ରେସଲେଟ୍?
ଚେନ୍ ଆଉ ବ୍ରେସଲେଟ୍ ଦୁଇଟା ମିଶିକି।
ଆଣ୍ଡ ତାକୁ ବିସ୍କିଟ୍ରେ କନଭର୍ଟ କରିବେ।
ସେଟା 15 ଗ୍ରାମ ବୋଧେ।
ସୋ ଏଇ ଦେଖନ୍ତୁ, ଇଏ ହେଉଛି ତାର ପ୍ରୋସିଜିଅର।
ନାଇଁ, 15 ପୁରା ନଥିଲା।
ଏବେ ତ ୱେଟ୍ କରୁଛନ୍ତି ସବୁ ଗୋଲ୍ଡ, ଆମ ପୁରୁଣା
13 ଭଳିଆ ଥିଲା।
ଇଏ ହେଲା 12,962।
ଗୋଲ୍ଡକୁ, ତାପରେ ସେମାନେ ତାକୁ ମେଲ୍ଟ କରିବେ।
ଏଇ ତିନିଟା
ଗୋଟେ
ଟିକେ ଅଧିକା ଆଉ।
ଏବେ ଦେଖନ୍ତୁ ଆମ ପୁରୁଣା ଗୋଲ୍ଡକୁ କେମିତି ମେଲ୍ଟ କରାଯାଉଛି।
ମୁଦି ତିନିଟା ନା?
ସୋ ଏଇ ଟାଇପ୍ର ପ୍ରୋସିଜର୍ ସେମାନେ ନେଇକି ଭିତରେ ଗୋଟେ ମେସିନ୍ ଅଛି, ସେ ଭିତରେ ତାକୁ ମେଲ୍ଟ କରିବେ। ଦେଖନ୍ତୁ, ମେଲ୍ଟ ହେଇସାରିଲା ପରେ ଏମିତି ଦେଖନ୍ତୁ, ଗୋଟେ ଛୋଟ ବିସ୍କିଟ୍ରେ ଇଏ କନଭର୍ଟ ହେଇଗଲା। ସୋ ଦେଖନ୍ତୁ, ଏଇ ଟାଇପ୍ର ସବୁ ଯେତେ ଅର୍ଣ୍ଣାମେଣ୍ଟ ଦେଇଥିଲେ, ଏମିତି ତିନିଟା ଛୋଟ ଛୋଟ ବିସ୍କିଟ୍ରେ କନଭର୍ଟ ହେଇଗଲା।
ଆମେ ଘରେ ପହଞ୍ଚିଗଲୁ ଆଣ୍ଡ ଦେଖାଉଛି କ'ଣ କ'ଣ ଆଣିଛି। ମାନେ ଏକ୍ସଚେଞ୍ଜ କରିକିନା ହିଁ ଆଣିଛୁ, ତ ହାତରୁ ଆଉ ଅଳ୍ପ ପଡ଼ିଲା, ବେଶୀ ଖର୍ଚ୍ଚ ହେବାକୁ ମାନେ ବେଶୀ ଖର୍ଚ୍ଚ ହେଲାନି, because ମୋ ହଜବେଣ୍ଡଙ୍କର ଯାହା ବି ସେ ତାଙ୍କର ଥିଲା କିଛି ଅର୍ଣ୍ଣାମେଣ୍ଟସ୍, ପୂର୍ବର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ତାକୁ ଆମେ ଏକ୍ସଚେଞ୍ଜ କରିକି ଆଣିଛୁ, because ତନିଷ୍କର ଅଫର୍ ଚାଲିଥିଲା, ମାନେ ମେକିଂ ଚାର୍ଜ ମାନେ 0% ଥିଲା ଯଦି 22 କ୍ୟାରେଟ୍ ଗୋଲ୍ଡ ଅଛି। ତ ସେଥିପାଇଁ ଆମେ ଯାଇଥିଲୁ। ତ ଦେଖାଉଛି ଆମେ କ'ଣ କ'ଣ ଆଣିଲୁ। ମୋ ପାଇଁ ବି ଗୋଟେ ଜିନିଷ ଆଣିଛି ଆଣ୍ଡ ହଜବେଣ୍ଡ ତାଙ୍କ ପାଇଁ ବି ଗୋଟେ ଜିନିଷ ଆଣିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ଜିନିଷ ଆମେ ଆଣିଛୁ, ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ମୋର ମଙ୍ଗଳସୂତ୍ର, ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ମୁଁ ନେଇକି ଆସିଛି। ମୋତେ ଯେମିତି ଡିଜାଇନ୍ ଦରକାର ଥିଲା, ସେମିତି ଡିଜାଇନ୍ ତ ମିଳିଲାନି। ବାସ୍, ଠିକ୍ ଅଛି, ଚାଲ, ଏଇଟା ବି ଚଳିବ। ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟ କରିକି ନିହାତି ଜଣେଇବେ। ଆଣ୍ଡ ଇଏ ହେଉଛି ମୋ ହଜବେଣ୍ଡଙ୍କର ଚେନ୍। ସୋ ବାହାଘର ଟାଇମ୍ରେ ଆମର ଯାହା ବି ସବୁ ମାନେ କିଛି ମିଳିଥିଲା, କିଛି ସେଥିରୁ ଆମେ ଏକ୍ସଚେଞ୍ଜ କରିକି ଆଣିଛୁ। ଦେଖନ୍ତୁ, ଇଏ ହେଉଛି ଚେନ୍। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ସୋ ଏଇଟା ଡେଲି ୟୁଜ୍ ପାଇଁ ସେ ଆଣିଛନ୍ତି ଆଣ୍ଡ ମୁଁ ବି ଏଇଟା ଡେଲି ୟୁଜ୍ ପାଇଁ ଆଣିଥିଲି। ସୋ ମୋ ମ୍ୟାରେଜ୍ ଟାଇମ୍ରେ ଗୋଟେ ମଙ୍ଗଳସୂତ୍ର ଥିଲା, ଏଇଟା ମୋର ସେକେଣ୍ଡ ମଙ୍ଗଳସୂତ୍ର ହେଇଗଲା। କ୍ୟାଚ୍ କରୁନି କ୍ୟାମେରା। ସୋ ଏଇ ଟାଇପ୍ର ସାଉଥ୍ ଇଣ୍ଡିଆନ୍ ଡିଜାଇନ୍ ମୁଁ ଆଣିଛି। ସୋ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଆଜିର ଗୋଲ୍ଡ ସପିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଣ୍ଡ ଆପଣ କେଉଁ ମାନେ ସପ୍ରୁ ପରଚେଜ୍ କରନ୍ତି ଗୋଲ୍ଡ? ତନିଷ୍କ ମୋତେ ବହୁତ ଭଲ ଲାଗେ, because ତାଙ୍କର ଭେରାଇଟି ବହୁତ ଥାଏ ଆଣ୍ଡ ତାଙ୍କର ପିଓର 22 କ୍ୟାରେଟ୍ ଦିଅନ୍ତି ଆଣ୍ଡ ଏକ୍ସଚେଞ୍ଜ ବି ଯେତେବେଳେ ଆମେ କରିବା, ସେଇ 22 କ୍ୟାରେଟ୍ରେ ହିଁ ଆମେ ପାଇପାରିବା। ତ ସେଥିପାଇଁ ମୋତେ ଭଲ ଲାଗେ। ତ ଆପଣ କେଉଁ ଗୋଲ୍ଡ ସପ୍ରୁ ପରଚେଜ୍ କରନ୍ତି, ସେଇଟା କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।
So have you ever felt betrayed? Switches how you see things, realize something needs change. 'Cause I